ଚିକିତ୍ସାରେ ଅବହେଳାରୁ ଯୁବ ସମାଜସେବୀଙ୍କ ମୃତ୍ୟୁ, ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି, ନହେଲେ ସାରା ରାଜ୍ୟରେ ସ୍ୱେଚ୍ଛାସେବୀମାନେ ଦେବେ ଉଚିତ ଜବାବ। କୁହାଯାଏ, ଚିକିତ୍ସକ ହେଉଛନ୍ତି ଦ୍ୱିତୀୟ ଭଗବାନ। ତେବେ ସେଇ ଭଗବାନ ଯଦି ବହୁ ମାତ୍ରାରେ ଅର୍ଥ ପିପାସୁ ହୋଇ ଉଠନ୍ତି, ତେବେ ସମାଜର ଅବସ୍ଥା ନିମ୍ନଗାମୀ ହୋଇଥାଏ। ସରକାରଙ୍କ ବିନା ଅଙ୍କୁଶରେ ବେସରକାରୀ ଭାବରେ କଟକ ସହର ଉପକଣ୍ଠରେ ଖୋଲିଛି ଅନେକ ଚିକିତ୍ସାଳୟ। ଚିକିତ୍ସକ ତଥା ଦଲାଲମାନଙ୍କ ମିଳିତ ସହାୟତାରେ ସାଧାରଣ ଜନତାଙ୍କ ପକେଟ କାଟିବା ଭଳି ଘଟଣା ଦେଖିବାକୁ ମିଳୁଛି ଏହି ହସ୍ପିଟାଲମାନଙ୍କରେ। ଏହିଭଳି ଏକ ସନ୍ଦିହାନ ଘଟଣା ଘଟିଛି କଟକ ସହର ଉପକଣ୍ଠସ୍ଥ ଚାଣକ୍ୟ ହସ୍ପିଟାଲରେ। ଉକ୍ତ ଚିକିତ୍ସାଳୟରେ ସ୍ଥାନୀୟ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ବାବରପୁର ସ୍ଥିତ ବର୍ଷିୟାନ ଯୁବ ସମାଜସେବୀ କିଶୋର ଚନ୍ଦ୍ର ଦାସ ଗତ 9 ଜୁନ 2021 ମସିହାରେ ଚିକିତ୍ସିତ ହେଉଥିଲେ। ଚିକିତ୍ସାଳୟ ପକ୍ଷରୁ ତାଙ୍କୁ ବିଭିନ୍ନ ସମୟରେ ପରୀକ୍ଷା କରାଇବା ଆଳରେ ମୋଟା ଅଙ୍କର ଅର୍ଥ ଦାବି କରାଯାଉଥିଲା ଏବଂ ଏହି ଅର୍ଥ ବ୍ୟୟବରାଦରେ ଯେଉଁ ପରୀକ୍ଷାମାନ କରାଯାଉଥିଲା, ତାର କୌଣସି ରସିଦ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଦିଆଯାଉନଥିଲା। ଅର୍ଥ ପିପାସୁ ଚିକିତ୍ସକମାନେ ଅର୍ଥ ଲୋଭରେ ଚିକିତ୍ସାରେ ସମ୍ପୂର୍ଣ୍ଣ ଭାବରେ ଅବହେଳା କରି ଶେଷରେ ଗତ 14 ତାରିଖ ଦିନ ରାତ୍ରି 8 ଘଟିକା ସମୟରେ ମାରିଦେଲେ ରୋଗୀକୁ। ଏଭଳି ସନ୍ଦିହାନ ଅଭିଯୋଗ ଆଣିଛନ୍ତି ଉକ୍ତ ଚିକିତ୍ସାଳୟରେ ଥିବା ରୋଗୀଙ୍କ ସହଯୋଗୀ ତଥା ଗ୍ରାମବାସୀମାନେ। ଏ ସମ୍ପର୍କରେ ସ୍ଥାନୀୟ ଥାନା ଅଧିକାରୀଙ୍କୁ ଅବଗତ କରାଇଥିଲେ ଚିକିତ୍ସକ ସମ୍ପର୍କୀୟମାନେ। ଆଜକୁ ଦୀର୍ଘ 11 ଦିନ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଗଲା ନାହିଁ। ତେବେ ଏହି ଅସନ୍ତୋଷ କ୍ରମଶଃ ସାଧାରଣ ଜନତାଙ୍କ ମଧ୍ୟରେ ଦାନା ବାନ୍ଧିବାରେ ଲାଗିଛି। ଆଜି ଦିବଂଗତ ଯୁବ ସମାଜସେବୀ କିଶୋର ଚନ୍ଦ୍ର ଏକାଦଶ ଓ ସ୍ମୃତିଚାରଣ ସଭାରେ ଏକତ୍ରିତ ହୋଇଛନ୍ତି ସମସ୍ତ ଗ୍ରାମବାସୀ ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ। ଏହାର ଉଚ୍ଚସ୍ତରୀୟ ତଦନ୍ତ ସହ ବିହିତ ପଦକ୍ଷେପ ଗ୍ରହଣ ନିମନ୍ତେ ଦାବି ରଖିଛନ୍ତି। ଏହା କରାନଗଲେ ସମସ୍ତ ଗ୍ରାମବାସୀଙ୍କ ସମେତ ସାରା ରାଜ୍ୟର ବିଭିନ୍ନ ସ୍ୱେଚ୍ଛାସେବୀମାନେ ମାନବ ଅଧିକାର କମିଶନଙ୍କ ଦ୍ୱାରସ୍ଥ ହେବା ସହ ଏହାର ଉଚିତ ଜବାବ ଦେବେ ବୋଲି ଚେତାବନୀ ଦେଇଛନ୍ତି। ଏଠାରେ ସୂଚନାଯୋଗ୍ୟ, ଏହି ମୃତକଙ୍କ ପାଖରେ ଅଟୋ ଷ୍ଟାଣ୍ଡ ଭାବେ ସହଯୋଗ କରୁଥିବା ଅଶୋକ କୁମାର ଦାସ, ଦୀନ ଦୟାଲ ଦାସ, ଆଲୋକ କୁମାର ଦାସ ମତ ଅନୁଯାୟୀ ମୃତକ କିଶୋର ଚନ୍ଦ୍ର ଦାସ କଟକସ୍ଥିତ ଚାଣକ୍ୟ ହସ୍ପିଟାଲରେ ସାମାନ୍ୟ ଦୁର୍ଘଟଣା ଜନିତ ଚିକିତ୍ସା ହେଉଥିବା ବେଳେ ଗତ 12 ତାରିଖ ଦିନ ଡାକ୍ତରଙ୍କ ଅନୁପସ୍ଥିତିରେ ଦୁଇ ଜଣ ନର୍ସ ତାଙ୍କୁ ବ୍ଲଡ ଦେଇଥିଲେ। ବ୍ଲଡ ଦେବାର 20 ମିନିଟ୍ ପରେ ତାଙ୍କ ଦେହ ଥରିବାକୁ ଲାଗିଥିଲା। ପରେ ପରେ ପ୍ରବଳ ଶୀତ ଓ ଯନ୍ତ୍ରଣା ହେବା ଆରମ୍ଭ କରିଥିଲା। ଏସବୁ ଦେଖି ନର୍ସମାନେ ସେ ବ୍ଲଡକୁ କାଢ଼ି ଫିଙ୍ଗି ଦେଇଥିଲେ। ପରେ ପରେ ଉକ୍ତ ବିଭାଗର ଚିକିତ୍ସକଙ୍କୁ ଯୋଗାଯୋଗ କରିବାରୁ ସେ ଏକ ଘରୋଇ କାମରେ ଅଛନ୍ତି, ଆସିପାରିବେ ନାହିଁ ବୋଲି ନର୍ସମାନେ ମତବ୍ୟକ୍ତ କରିଥିଲେ। ପରେ ପରେ ଅନ୍ୟ ଜଣେ ଚିକିତ୍ସକ ବିଶ୍ୱଜିତ ସାହୁଙ୍କୁ ଯୋଗାଯୋଗ କରିଥିଲେ। ମୃତକଙ୍କ ଅଟୋ ଷ୍ଟାଣ୍ଡ ତାଙ୍କୁ ଅନ୍ୟ ଚିକିତ୍ସାଳୟକୁ ନେବା ପାଇଁ ଚାହୁଁଥିଲେ ବି ତାଙ୍କୁ କୌଣସି ସହଯୋଗ କରାଯାଇନଥିଲା। ଏହି ସମୟରେ ଚିକିତ୍ସକଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା ଏବଂ ଖୁବ୍ ଶୀଘ୍ର ସେ ଭଲ ହୋଇ ଫେରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ବିଧିର ବିଡ଼ମ୍ବନାରେ ସେ ଗତ 14 ତାରିଖ ଦିନ ମୃତ୍ୟୁବରଣ କରିଥିଲେ। ଏ ସମ୍ପର୍କରେ ମୃତକଙ୍କ ସହଯୋଗୀମାନେ ଚିକିତ୍ସା ଫାଇଲ ମାଗିଥିଲେ ବି ସେମାନେ ଦେଇନଥିଲେ। କୌଣସି ସହଯୋଗ ନ କରି ବରଂ ଧମକ ଦେଇଥିଲେ, ଯଦି ତୁମେ ଏ ପୋଲିସ କାଗଜରେ ଦସ୍ତଖତ ନ କରିବ, ତେବେ ତୁମ ଡେଡ୍ ବଡିକୁ ଆଉ ପାଇବ ନାହିଁ ଏବଂ ତୁମ ନାମରେ ଆଇନଗତ କାର୍ଯ୍ୟ ଅନୁଷ୍ଠାନ ନିଆଯିବ। ଆଜି ଏକାଦଶରେ ଦିବଂଗତ ଆତ୍ମାର ମୋକ୍ଷ ନିମନ୍ତେ ବର୍ଷିୟାନ ସନ୍ଥ ସ୍ୱାମୀ ଭାଗବତାନନ୍ଦ ସରସ୍ୱତୀଙ୍କ ତତ୍ତ୍ୱାବଧାନରେ ଗ୍ରାମବାସୀମାନଙ୍କ ଦ୍ୱାରା ହରି ସଂକୀର୍ତ୍ତନ ସହ ବେଦପାଠ, ଗୀତାପାଠ, ପୁରୁଷ ସୂକ୍ତ, ନାରାୟଣୀ ସୂକ୍ତ, ବିଷ୍ଣୁ ସହସ୍ରନାମ ପାଠ କରାଯାଇଥିଲା। ଏହି ଅବସରରେ ସ୍ମୃତିଚାରଣ ସଭାରେ କିଶୋର ମନସ୍କ ବ୍ୟକ୍ତିମାନଙ୍କ ଦ୍ୱାରା ବିଭୁ ଦରବାରରେ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରାଯାଇଥିଲା।
ଆପଣ ପରିଚୟ?
ଦୀନଦୟାଲ ଦାସ।
ଆଚ୍ଛା, ଆଜି ଏଇ ଯେଉଁ କିଶୋର ଦାସଙ୍କର ଆମେ ଶୁଣିବାକୁ ପାଉଛୁ ଯେ ଅକାଳ ଜନିତ ମୃତ୍ୟୁ ଘଟିଛି, ଅବହେଳିତ ଏବଂ ଚିକିତ୍ସା କ୍ଷେତ୍ରରେ ତାଙ୍କୁ ଅବହେଳା କରାଯାଇଛି, ଏ ସମ୍ପର୍କରେ ଆପଣଙ୍କର ମତ କ'ଣ ରହୁଛି?
ମୁଁ ଖବର ପାଇଲି 14 ତାରିଖ ଦିନ ରାତି 8ଟା ବେଳେ। ମୋତେ ବିଶେଷ ସୂତ୍ରରୁ ଖବର ପାଇଲି, ହସ୍ପିଟାଲ ପକ୍ଷରୁ ଫୋନ୍ କରିଥିଲି ମୁଁ। କଲା ପରେ ମୁଁ ଖବର ପାଇଲି ଯେ ତାଙ୍କର ଏକ୍ସପାୟାର ହେଇଯାଇଛି। ତାପରେ ମୁଁ ଯାଇ ରାତି 12:30 ବେଳେ ସେଠି ପହଞ୍ଚିଲି। ପହଞ୍ଚିଲା ପରେ ଆଉ ସେତେବେଳେ ହସ୍ପିଟାଲ ବନ୍ଦ ହେଇଗଲା। ତାପରଦିନ ସକାଳ ମୁଁ ତାଙ୍କୁ ଦେଖା କରିଥିଲି। ଦେଖା କଲା ପରେ ସେମାନେ ପ୍ରଥମେ ତାଙ୍କୁ ପଚାରିଥିଲେ, ଆପଣଙ୍କର ପିଲା ତ ଆମର ମରିଗଲା, ଆଉ ଆର କାରଣ କ'ଣ? ସେ ମୋତେ କହିଥିଲେ ଯେ ପ୍ରଥମେ କହିଲେ କୋଭିଡ଼ ହେଇଛି ବୋଲି। ତାପରେ ମୁଁ କହିଲି, ଯଦି ଆପଣଙ୍କର କୋଭିଡ଼ ହେଇଛି, ଆପଣ ତାଙ୍କ ସହିତ ଆର୍ଗୁମେଣ୍ଟ ହେଲା, ଆପଣ କୋଭିଡ଼ ପଜିଟିଭ୍ ରିପୋର୍ଟ ଦିଅନ୍ତୁ, ଆମେ ଡେଡ଼୍ ବଡ଼ି ନେବୁ କେମିତି? ସେଠୁ ସେ ତାପରେ ମୋତେ ଅଲଗା ଅର୍ଥରେ ବୁଝେଇଲେ, ଆମର ଇଏ ହେଇଛି, ଅପରେସନ୍ ସକ୍ସେସ୍ ହେଲାନି, ଇଏ ହେଲାନି, ସେ ହେଲାନି। ତାପରେ ଏମିତି ଅଲଗା ପ୍ରକାର କହିଲେ। ମୁଁ ସେଠୁ କହିଲେ, ଏଇଟା ତ ଅବହେଳାଜନିତ ମୃତ୍ୟୁ, ଆପଣଙ୍କ ନାଁରେ ଏଫଆଇଆର୍ କରାଯିବ। ସେ ସେଠୁ ଥାନାଙ୍କ ସହିତ କଥା ହେଇକି ମୋତେ କହିଲେ, ଆପଣ ଯଦି ଏସବୁ କଥା କହିବେ ତାହେଲେ ଆମେ ଡେଡ଼୍ ବଡ଼ି ଦେବୁ ନାହିଁ, ଆପଣ କେସ୍ କରନ୍ତୁ, ଯାହା କରନ୍ତୁ, କେସ୍ ହେଲେ ଫାଇନାଲ୍ ହେଲେ ଡେଡ଼୍ ବଡ଼ି ନେବେ। ଆଉ ସେ ଥାନାରେ ଯିଏ ବି ଅଫିସର ଆସିଥିଲେ, ତାଙ୍କ ସହିତ ଆର୍ଗୁମେଣ୍ଟ ହେଲା ମୋର। ହେଲା ପରେ ସେଠୁ ମୁଁ ବାଧ୍ୟ ହେଇକି, ଯେହେତୁ ଗାଁରେ ସମସ୍ତେ ଠାକୁର ପୂଜା ଅପରା ପଡ଼ିଛି, ଗାଁ ଲୋକ ସବୁ ବ୍ୟସ୍ତ ହେଲେଣି, ସେତେବେଳକୁ ଫୋନ୍ କଲେଣି, ଏବଂ ବାଧ୍ୟ ହେଇକି ସେ ଯାହା ଲେଖିଲେ ମୁଁ ସେଥିରେ ସହମତି ହେଇକି ସାଇନ୍ କରିକି ଡେଡ଼୍ ବଡ଼ି ନେଇକି ଆସିଲି। ଏଇଟା ସମ୍ପୂର୍ଣ୍ଣ ଅବହେଳିତ ମୃତ୍ୟୁ। ଆଉ ସେଥିଯୋଗୁଁ କର୍ତ୍ତୃପକ୍ଷ ଆଉ ମୋ ସହିତ ବିଶେଷ କିଛି ଆର୍ଗୁମେଣ୍ଟ ବି କଲେନି କି ମୋତେ ଆଉ ସେ ବିଷୟରେ ଆଉ କିଛି।
ଯେ ଇଏ ସମ୍ପର୍କରେ ଯେଉଁ ସ୍ଥାନୀୟ ଥାନା ଅଧିକାରୀ ସେମାନେ କ'ଣ ପଦକ୍ଷେପ ନେଇଛନ୍ତି, ସେ ବିଷୟରେ ଆପଣ କେବେ ପଚାରି ବୁଝିଛନ୍ତି?
ସ୍ଥାନୀୟ ମାଲଗୋଦାମ ଥାନା ଅଧିକାରୀ ସିଏ ବି ତାଙ୍କ ସହିତ ଅଛନ୍ତି ବୋଧେ। ସିଏ କହିଲେ ଯେ ଆପଣ ଲେଖିକି, ସେ ଯାହା କହୁଛନ୍ତି ଲେଖି ଦିଅନ୍ତୁ ଆଉ ସାଇନ୍ କରିକି ଆପଣ ଡେଡ଼୍ ବଡ଼ି ନେଇଯାଆନ୍ତୁ, ନହେଲେ ଆପଣ ଡେଡ଼୍ ବଡ଼ି ନେବା ନେଇକି ବହୁତ ଅସୁବିଧା ହେବ। ସେଠୁ ସେ ମୋ ସାଙ୍ଗରେ ଗଲେ, ପୋଷ୍ଟମର୍ଟମ୍ କରିକି ଡେଡ଼୍ ବଡ଼ି ମୋତେ ହ୍ୟାଣ୍ଡ ଓଭର କଲେ। ମୋଠୁ ଲିଖିତ ବି ନେଇଛନ୍ତି।